ସତରେ ପ୍ରିଭିୟସ୍ ଭିଡ଼ିଓ ବହୁତ ଭଲ ଥିଲା। ବାଇସେପ୍ ପରେ ଏବେ ଟ୍ରାଇସେପ୍କୁ ଟ୍ରେନ୍ କରିବାର ଅଛି ଆଣ୍ଡ ଟ୍ରାଇସେପ୍ ମସଲ୍ସଟା ସମସ୍ତଙ୍କ ପାଇଁ ଟିକେ ସେକ୍ସିଏଷ୍ଟ ମସଲ୍ସ। ସୋ ମୁଁ ତ ଟ୍ରାଇସେପ୍କୁ ମାନେ I love tricep. So ଯଦି ଆପଣଙ୍କର ବି ଟ୍ରାଇସେପ୍ଟା ବହୁତ ଫେଭରେଟ୍ ଅଛି, ତ ଆଜିର ଏକ୍ସରସାଇଜ୍ ଗୋଟେ ସେମ୍ ରେଜିଷ୍ଟାନ୍ସ ବେଲ୍ଟରେ ଆପଣ ଏକ୍ସରସାଇଜ୍କୁ କ୍ୟାରି କରିପାରିବେ। ଯଦି ଏକ୍ସରସାଇଜ୍ଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚାରୋଟି ଇଫେକ୍ଟିଭ୍ ଏକ୍ସରସାଇଜ୍ ଆପଣଙ୍କ ପାଇଁ। So start exercise. So home ୱାର୍କଆଉଟ୍ରେ resistance band tricep workout ବା ଟ୍ରାଇସେପ୍ସ ୱାର୍କଆଉଟ୍ ଏକ୍ସରସାଇଜ୍ ନମ୍ବର 1ରେ ଫର୍ଷ୍ଟ ଆପଣଙ୍କୁ ପରଫର୍ମ କରିବାର ଅଛି ୟୁନିଲେଟ୍ରାଲ୍ ଓଭରହେଡ୍ ଟ୍ରାଇସେପ୍ ଏକ୍ସଟେନସନ୍, ଯେଉଁଟା ଇଜିଲି ଆପଣ ଗୋଟେ ସାଇଡ଼୍ର ହାତକୁ ବା ଗୋଟେ ସାଇଡ଼୍ର ଟ୍ରାଇସେପ୍କୁ ଆପଣ ପମ୍ପ କରୁଛନ୍ତି, ହିଟ୍ କରୁଛନ୍ତି। ଫର୍ଷ୍ଟ ଆପଣଙ୍କୁ ଗୋଡ଼ରେ ଭଲ ଭାବରେ ରଖିବାର ଅଛି, ରେଜିଷ୍ଟାନ୍ସ ବ୍ୟାଣ୍ଡକୁ ଗୋଟେ ହାତରେ ଧରିବାର ଅଛି, ଦେନ୍ ଆପଣଙ୍କୁ ସିଧାସଳଖ ହାତକୁ ଉଠେଇବାର ଅଛି। ସେମ୍ ଅପୋଜିଟ୍ ସାଇଡ଼୍ରେ ଆପଣ ହାତଟାକୁ ଲକ୍ କରିବେ, because ଯେତେବେଳେ ଆପଣ ରେଜିଷ୍ଟାନ୍ସ ବ୍ୟାଣ୍ଡରେ ପରଫର୍ମ କରୁଛନ୍ତି, ହାତ ଟିକେ ଟିକେ ହଲିବ, କିନ୍ତୁ ହାତକୁ ସବୁବେଳେ ଷ୍ଟେଡି ବା ନିଜ କଣ୍ଟ୍ରୋଲରେ ରଖିବାକୁ ଟ୍ରାଏ କରିବେ। ଚାରିଟା ସେଟ୍ ବା ଫୋର୍ ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କର 12 ଟୁ 15 ରେପୁଟେସନରେ ପରଫର୍ମ କରିବାକୁ ଟ୍ରାଏ କରିବେ। ନେକ୍ସଟ ଏକ୍ସରସାଇଜ ଯେଉଁଠି ଆପଣ ସିଧାସଳଖ ଲକ୍ କରୁଛନ୍ତି ଆଣ୍ଡ ଯେଉଁଟା ହେଲା ସ୍କୁଲ କ୍ରସର ବା ଆମେ ଯାହାକୁ ଅଦର ଥିଙ୍ଗସରେ ବି କହିପାରିବା ଯେ close grip skull crushers. So ଟ୍ରାଇସେପ୍ରୁ ଯେମିତି ଆପଣ ବାର୍ ଧରିକି ବସିକି ବା ଛିଡ଼ା ହେଇକି ଟ୍ରାଇସେପ୍କୁ ପମ୍ପ କରନ୍ତି, ସେମିତି ଜଷ୍ଟ ଗୋଟେ ଚାଖଣ୍ଡେରୁ ଦେଢ଼ ଚାଖଣ୍ଡେ ବା ଆଉ ଗୋଟେ ଚାଖଣ୍ଡେ, 1.5 ଚାଖଣ୍ଡେ ଆପଣଙ୍କର ଡିଷ୍ଟାନ୍ସ ରହୁଛି ହାତ। ଦେନ୍ ଆପଣ ସିଧା ସିଧା ଟ୍ରାଇସେପ୍କୁ ପମ୍ପ କରୁଛନ୍ତି ବା ଏକ୍ସରସାଇଜକୁ ପରଫର୍ମ କରୁଛନ୍ତି। ରବରକୁ ଭଲ ଭାବରେ ଗୋଡ଼ରେ ଷ୍ଟ୍ରେନ୍ଥ ଦେଇକି ରଖିବେ, ନହେଲେ ରବର ଖସିକି ଛିଣ୍ଡିକି ଆଖିରେ, କାନରେ, ମୁହଁରେ ବାଜିବାର ଚାନ୍ସେସ୍ ରହିବ। Be careful for this. So next exercise ଯେଉଁଟା ହେଲା ଓଭର ହେଡ୍ ଏକ୍ସଟେନସନ୍। ଏଇଟା ସମସ୍ତଙ୍କର ପ୍ରାୟ ଫେଭରେଟ୍ ଏକ୍ସରସାଇଜ। ଫର୍ଷ୍ଟ ଆପଣ ହାତକୁ ଲକ୍ କରୁଛନ୍ତି, ଦେନ୍ କ୍ଲୋଜ୍, ମାନେ ହାତକୁ ମୁଠେଇକି ଆପଣ ଯେମିତି ଡମ୍ବଲ୍ସ ଧରିକି ଏକ୍ସରସାଇଜକୁ ପରଫର୍ମ କରନ୍ତି ଗୋଟେ ହେଭି ୱେଟ୍, ସେମିତି ଏଇଟା ଆପଣଙ୍କ ବଡ଼ିର ୱେଟ୍ ଆପଣଙ୍କ ଗୋଡ଼ରେ ଅଛି ଆଣ୍ଡ କ୍ଲୋଜଲି ଆପଣ ଟ୍ରାଇସେପ୍ର ଯେଉଁ ପାର୍ଟଟା ଆପଣଙ୍କର କାନ ସାଇଡ଼କୁ ରହୁଛି, ସେ ସାଇଡ଼କୁ ପମ୍ପ କରିବା ପାଇଁ ଏଇଟା ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ, ଯେଉଁଟା ଆପଣଙ୍କୁ ପରଫର୍ମ କରିବାର ଅଛି ଫୋର୍ ସେଟ୍ ଆଣ୍ଡ ପ୍ରତି ସେଟ୍ରେ 12 ଟୁ 15 ରେପୁଟେସନ୍ସରେ ଆପଣ ଏକ୍ସରସାଇଜକୁ ପରଫର୍ମ କରିବେ। ନେକ୍ସଟ ଏକ୍ସରସାଇଜ ଯେଉଁଟା ହେଲା ଟ୍ରାଇସେପ୍ କିକ୍ ବ୍ୟାକ୍, ପଛକୁ କିକ୍ ଦେବାର ଅଛି। ଫର୍ଷ୍ଟ ଗୋଟେ ହାତରେ ଆପଣ ଷ୍ଟ୍ରେନ୍ଥ ଦେଉଛନ୍ତି, ଗୋଡ଼ରେ ବି ରଖିଲେ ଚଳେ, ବଟ୍ ଗୋଡ଼ରେ ରଖିଲେ I think ଆପଣଙ୍କୁ ସମାନ ପ୍ରେସର ଆସିବନି। ଏକ୍ସରସାଇଜ ପରଫର୍ମ କଲାବେଳେ ମୋର ବି ହୁଏତ ପ୍ରେସର ଠିକ୍ସେ ନ ପଡ଼ିଥାଇପାରେ, କିନ୍ତୁ ହାତକୁ ବା ରବରକୁ ଯେତେ ଛୋଟେଇକି ଆପଣ ଏକ୍ସରସାଇଜକୁ ପରଫର୍ମ କରିବେ, ରବର ଯେତେ ଟାଇଟ୍ ରହିବ, ଏକ୍ସରସାଇଜ ସେତେ ଇଫେକ୍ଟିଭ ରହିବ। ସେମ୍ ଏକ୍ସରସାଇଜ ଅପୋଜିଟ୍ ସାଇଡ଼୍ରେ ଆଣ୍ଡ ପ୍ରତି ସାଇଡ଼୍ରେ ଆପଣଙ୍କୁ ଚାରି ଚାରି ଥର ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। ପ୍ରତି ସେଟ୍ରେ 12 ଟୁ 15 ରେପ୍ସରେ ଆପଣଙ୍କୁ ଏକ୍ସରସାଇଜକୁ ପରଫର୍ମ କରିବାର ଅଛି। Triceps kick back effective exercise ଆପଣଙ୍କ ଟ୍ରାଇସେପ୍ ପାଇଁ। ଘରେ ରୁହନ୍ତୁ, ଫିଟ୍ ରୁହନ୍ତୁ, ସାଧାରଣ ରବର ସାହାଯ୍ୟରେ ଏକ୍ସରସାଇଜ କରନ୍ତୁ। Thank you. ସରିଯାଇଛି ଆଜିର ଏକ୍ସରସାଇଜ୍ର ଭିଡ଼ିଓ। ହୋପଫୁଲ୍ ଯେ ଆଜିର ଭିଡ଼ିଓ ବହୁତ ହି ଭଲ ଥିବ ଆପଣଙ୍କ ପାଇଁ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଆମ ସମସ୍ତଙ୍କୁ ଭଲ ପାଇବା ଦେବେ, ଯେହେତୁ ଓଡ଼ିଶାର ପ୍ରଥମ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି। ଆଣ୍ଡ ଯଦି କିଛି କ୍ୱେରିଜ୍ ଅଛି, ସାଇଡ଼୍ରେ ଅଛି ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ମୋତେ DM କରିପାରିବେ, ଯେଉଁଠି ଆମେ ଟ୍ରାଏ କରିବୁ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ମିଶିକି କୁହନ୍ତୁ, SSM fitness ଏବେ ଫିଟ୍ ରହିବ ଓଡ଼ିଶା।
Do like, comment, share and subscribe SSM Fitness and press the bell icon.